ବିଜେଡିର ମାଷ୍ଟର ପ୍ଲାନ୍, 2029ରେ ସଫା ହୋଇଯିବ ବିଜେପି। ବିଜେପି ଶିବିରରେ ପରାଜୟର ଭୟ, କାହିଁକି ଦୁଇଭାଗ ନେତା ଓ ବିଧାୟକ? ଓଡ଼ିଶା ରାଜନୀତିରେ ମହାବିପ୍ଳବ, ଭାଙ୍ଗିଯିବ କି ଦିଲ୍ଲୀ ଦୁର୍ଗ? ପାଣ୍ଡିଆନଙ୍କ ନୂଆ ଗୋଟି 25 ବର୍ଷର ଗଡ଼ ଫେରାଇ ପାରିବ କି ବିଜେଡି? ଓଡ଼ିଶା ରାଜନୀତିର ମହାସମର ଏବେ ଏକ ନୂଆ ମୋଡ଼ ନେଇଛି, ଯାହା ଶାସକ ବିରୋଧୀଙ୍କ ଶିବିରରେ କମ୍ପନ ସୃଷ୍ଟି କରିଛି। 2029 ମହାଲଢ଼େଇ ପୂର୍ବରୁ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଆଗାମୀ ନିର୍ବାଚନରେ କ'ଣ ଓଡ଼ିଆ ମାଟିରୁ ପଦ୍ମ ସମ୍ପୂର୍ଣ୍ଣ ସଫା ହୋଇଯିବ? ବିଜେଡି ଶିବିରରୁ ଆସୁଥିବା ଏହି ହାଇଭୋଲ୍ଟେଜ ଆକ୍ରମଣ ଏବେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ନିଦ ହଜାଇ ଦେଇଛି। ବିଜେପି ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି ଏବଂ ଓଡ଼ିଶାର ବିକାଶକୁ ଅପଙ୍ଗ କରିଦେଇଛି ବୋଲି ଗୁରୁତର ଅଭିଯୋଗ ହେଉଛି। ସବୁଠୁ ଶକ୍ତିଶାଳୀ ଏବଂ ବିବାଦୀୟ ପ୍ରସଙ୍ଗ ହେଉଛି ଓଡ଼ିଶାର ସ୍ୱାଭିମାନ ଓ ସମ୍ପଦକୁ ନେଇ। ଅଭିଯୋଗ ହେଉଛି କି ଓଡ଼ିଶାର ମଦ ବେପାରଠୁ ଆରମ୍ଭ କରି ପିତ୍ତଳ ବେପାର ପର୍ଯ୍ୟନ୍ତ ସବୁଠି ବାହାର ରାଜ୍ୟର ଅନୁପ୍ରବେଶକାରୀ ଓଡ଼ିଶାର ସାମାଜିକ ଆର୍ଥିକ ବ୍ୟବସ୍ଥାକୁ ଲୁଟ୍ କରୁଛନ୍ତି। ଓଡ଼ିଶାର ସମ୍ପଦ ଉପରେ ଏପରି ଆଧିପତ୍ୟ ରାଜ୍ୟର ଭବିଷ୍ୟତକୁ ଏକ ଅନ୍ଧକାର ମଧ୍ୟକୁ ଠେଲି ଦେଉଛି, ଯାହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରାଜନୈତିକ ସମୀକରଣ ଏବେ ଏଭଳି ବଦଳିବାରେ ଲାଗିଛି ଯେ ବିଜେପି ଭିତରେ ସାଂଗଠନିକ ଦୁର୍ବଳତା ଏବଂ ଆଭ୍ୟନ୍ତରୀଣ କନ୍ଦଳ ସ୍ପଷ୍ଟ ବାରି ହୋଇପଡୁଛି। ବିଜେପିର କିଛି ବିଧାୟକ, ଶୀର୍ଷ ନେତାଙ୍କ ମନରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେଲାଣି। ଗୋଟିଏ ପଟେ ବିଜେଡି ନିଜର ଦୀର୍ଘ 25 ବର୍ଷର ଶାସନ କାଳର ଅଭିଜ୍ଞତା ଓ ଜନସମ୍ପର୍କକୁ ଆଧାର କରି ପୁନର୍ବାର ରାଜ୍ୟର ନିଜର ଦବଦବା ଜାହିର କରିବାକୁ ରଣନୀତି ପ୍ରସ୍ତୁତ କରୁଛି। ଅନ୍ୟପଟେ ବିଜେପି ବିରୋଧରେ ଲୋକଙ୍କ ଆସ୍ଥା ତୁଟିବା ଏବଂ ବିଜେଡିର ଏହି ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରମାଣ କରୁଛି କି ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଏବେ ଏକ ବିରାଟ ପରିବର୍ତ୍ତନର ସୁନାମି ଆସିବାକୁ ଯାଉଛି। ଏହା କେବଳ ଏକ ସାଧାରଣ ରାଜନୈତିକ ଲଢ଼େଇ ନୁହେଁ, ବରଂ ଓଡ଼ିଶାର ସ୍ୱାଭିମାନ, ସମ୍ପଦର ସୁରକ୍ଷା ଏବଂ ରାଜ୍ୟର ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ଏକ ଶକ୍ତିଶାଳୀ ମହାସଂଗ୍ରାମ। 2029ରେ ଜନତାଙ୍କ ଜନାଦେଶ କାହା ସପକ୍ଷରେ ଯିବ ଏବଂ ପଦ୍ମ ସଫା ହେବ କି ନାହିଁ, ତା ଉପରେ ଏବେ ସାରା ରାଜ୍ୟର ନଜର ରହିଛି।